13ରୁ କୋରିଆରେ ଆରମ୍ଭ ହେବ ଏସିଆନ୍ ଚାମ୍ପିୟନ୍ସ ଟ୍ରଫି। କମାଲ କରିବା ପାଇଁ ପୁରା ତୟାର 5 ଓଡ଼ିଆ ଖେଳାଳି। ଅଧିନାୟିକା ହୋଇଛନ୍ତି ଓଡ଼ିଆ ଝିଅ ସୁନିତା ଲାକ୍ରା। ଏହାକୁ ନେଇ ଚାଲିଛି ସେଲିବ୍ରେସନ। ଏ ପ୍ରସଙ୍ଗକୁ ନେଇ ଆଜିର ଆଲୋଚନା captain Sunita. Odisha shining Asian championship ଟ୍ରଫିରେ ଭାରତୀୟ ମହିଳା ହକି ଦଳର ନେତୃତ୍ୱ ନେବେ ଓଡ଼ିଆ ଝିଅ ସୁନିତା ଲାକ୍ରା। ସୁନିତାଙ୍କ ସହ 5 ଓଡ଼ିଆ ସ୍ଥାନ ପାଇଛନ୍ତି ଭାରତୀୟ ଦଳରେ। ସେମାନେ ହେଲେ ନମିତା ଟପୋ, ଦୀପଗ୍ରେସ୍ ଏକା, ଲିଲିମା ମିଞ୍ଜ ଏବଂ ଅନୁପ ବାର୍ଲା। ତେବେ ମେ 13ରୁ ଆରମ୍ଭ ହେଉଛି ଏସିଆନ୍ ଚାମ୍ପିୟନସିପ୍ ଟ୍ରଫି ହକି। ଏହାକୁ ନେଇ ରାଉରକେଲା ପାନପୋଷ ସ୍ପୋର୍ଟସ ହଷ୍ଟେଲରେ ଏହି ସେଲିବ୍ରେସନ। ଇଣ୍ଡିଆନ୍ ଟିମ୍ରେ ସ୍ଥାନ ପାଇଥିବା ଏହି 5 ଜଣ ହେଉଛନ୍ତି ସୁନ୍ଦରଗଡ଼ ଜିଲ୍ଲାର। ଦଳର ଡିଫେନ୍ସ ସମ୍ଭାଳୁଥିବା ସୁନିତା 108 ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳିସାରିଛନ୍ତି। ତେବେ 2ଟି ଗୋଲ ସ୍କୋର ବି ସେ କରିଛନ୍ତି। ତେବେ ଏନେଇ ଆଜି ଆମେ ଅଧିକ ଆଲୋଚନା କରିବା, ଆନାଲିସିସ୍ କରିବା, ପର୍ଯ୍ୟାଲୋଚନା କରିବା। ଅଛନ୍ତି ଆମ ସହିତ କାଳୁଚରଣ ଚୌଧୁରୀ ଅଛନ୍ତି ହକି କୋଚ୍ ଏବଂ ସମ୍ବିତ ମହାପାତ୍ର ଅଛନ୍ତି କ୍ରୀଡ଼ା ସମୀକ୍ଷକ। ପ୍ରଥମେ ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଜାତୀୟ ଅଧିନାୟକତ୍ୱର ଦାୟିତ୍ୱ ମିଳିଛି ବର୍ତ୍ତମାନ ସୁନିତା ଲାକ୍ରାଙ୍କୁ, ଆଉ 108ଟି ଇଣ୍ଟରନ୍ୟାସନାଲ ସେ ମ୍ୟାଚ୍ ଖେଳିଛନ୍ତି ଏବଂ 2ଟି ଗୋଲ ସ୍କୋର ମଧ୍ୟ କରିଛନ୍ତି। ପ୍ରଥମେ ତାଙ୍କଠୁ ଆରମ୍ଭ କରିବାକୁ ଚାହିଁବି, ଯେଉଁ ଦାୟିତ୍ୱ ତାଙ୍କୁ ମିଳିଛି ତାକୁ ବର୍ତ୍ତମାନ ଆପଣ କିଭଳି ଦେଖୁଛନ୍ତି?
ଇଏ ପୁରା ଓଡ଼ିଶା ପାଇଁ ଖୁସିର କଥା। ଗୋଟେ ଜାତୀୟ ସିନିୟର ଦଳର ଅଧିନାୟକ ହେବା, ନେତୃତ୍ୱ ନେବା, ତା ଅର୍ଥ ପୁରା ଦେଶର ସର୍ବଶ୍ରେଷ୍ଠ ଖେଳାଳିମାନଙ୍କ ଭିତରେ ଯିଏ ଆଗୁଆ, ତାର ପ୍ରମାଣ ହକି ଇଣ୍ଡିଆର ଚୟନକର୍ତ୍ତା ମାନେ ଦେଇଛନ୍ତି ଗତକାଲି ସୁନିତା ଲାକ୍ରାଙ୍କ ଉପରେ ମୋହର ମାରି। କିନ୍ତୁ ମୁଁ ଚାହିଁବି କେବଳ ଏଇ ୱାନ୍ ଅଫ୍ ଏଇ ଗୋଟିଏ ପ୍ରତିଯୋଗିତା ନୁହଁ, କାରଣ ଆପଣ ଜାଣିଛନ୍ତି ନିୟମିତ ଅଧିନାୟକତ୍ୱ ଯୋଉ କରୁଛନ୍ତି ଭାରତୀୟ ମହିଳା ହକି ଦଳର ରାଣୀ, ସେଇ ପ୍ରତିଯୋଗିତା ଖେଳୁନାହାନ୍ତି, ତାଙ୍କୁ ବିଶ୍ରାମ ଦିଆଯାଇଛି ଏବଂ ତାଙ୍କ ଅନୁପସ୍ଥିତିରେ ଦାୟିତ୍ୱ ଦିଆଯାଇଛି ସୁନିତା ଲାକ୍ରାଙ୍କୁ। କିନ୍ତୁ ମୁଁ ଚାହିଁବି ଏଇ ପ୍ରତିଯୋଗିତାରେ ନସରୁ ତାଙ୍କର ନେତୃତ୍ୱ ନେବାର ଦାୟିତ୍ୱ। ଏ ବର୍ଷ ଆମେ ଦୁଇଟି ବଡ଼ ପ୍ରତିଯୋଗିତା ମହିଳା ଦଳ ଖେଳିବାକୁ ଯାଉଛି। ଏସିଆନ୍ ଗେମ୍ସ ରହିଛି ଅଗଷ୍ଟରେ, ତାପରେ ପରେ ସେମାନେ ଲଣ୍ଡନରେ ବିଶ୍ୱକପ୍ ଖେଳିବେ, ହକି ବିଶ୍ୱକପ୍ ଖେଳିବେ। ତେଣୁ ଏଇ ଦୁଇଟି ପ୍ରତିଯୋଗିତାରେ ମଧ୍ୟ ଯେମିତି ଏସିଆନ୍ ଚାମ୍ପିଅନସିପ୍ ପାଇଁ କୋରିଆ ତାଙ୍କ ନେତୃତ୍ୱରେ ଭାରତୀୟ ଦଳ ଯାଉଛି, ମୁଁ ଚାହିଁବି ଯେ ଇଣ୍ଡୋନେସିଆ ଏବଂ ୟୁକେ ଏ ଦୁଇଟି ବଡ଼ ପ୍ରତିଯୋଗିତା ପାଇଁ ମଧ୍ୟ ଭାରତୀୟ ଦଳର ନେତୃତ୍ୱ ନେଇକି ସୁନିତା ଯାଆନ୍ତୁ ସେ ଦୁଇଟି ବଡ଼ ପ୍ରତିଯୋଗିତା ଖେଳିବା ପାଇଁ। କାରଣ ଇଏ ଗୋଟିଏ ପ୍ରତିଯୋଗିତାରେ ଯଦି ସୀମିତ ରହିବ ତାହେଲେ ଆମର ଯୋଉ ଆନନ୍ଦ, ଯୋଉ ଆପଣ କହୁଥିଲେ ସେଲିବ୍ରେସନ ଚାଲିଛି ପୁରା ରାଜ୍ୟରେ, ତାହା ଗୋଟେ ସୀମିତ ହେବ, ତାହା କମ୍ ପଡ଼ିଯିବ। କାରଣ ବିଗତ ବର୍ଷ ଗୁଡ଼ିକରେ ଆପଣ ଦେଖିବେ ଭାରତୀୟ ମହିଳା ଦଳରେ ବିଶେଷ କରି ଖାସ କରି ବିଶେଷ ସୁଯୋଗ ନେତୃତ୍ୱ ନେବାର ଓଡ଼ିଆ ଝିଅମାନଙ୍କୁ ପାଇନାହାନ୍ତି, ଖୁବ୍ କମ୍। ସୁଭଦ୍ରା ଯିଏକି ନିୟମିତ ଆଙ୍କ ପୂର୍ବରୁ ଅଧିନାୟକତ୍ୱ କରିଥିଲେ ବେଶ କିଛି ସମୟ, ଜ୍ୟୋତି ଗୋଟିଏ ଦୁଇଟି ମ୍ୟାଚ୍ କରିଥିଲେ, ଭାଇସ୍ କ୍ୟାପ୍ଟେନ ଥିଲେ, ଦୀପ ଗ୍ରେସ୍ ଏକା ମଧ୍ୟ ଗୋଟେ ଟେଷ୍ଟ ସିରିଜରେ ସେ, କିନ୍ତୁ ସେ ୱାନ୍ ଅଫ୍ ଗୋଟେ ଗୋଟିଏ ଜାଗାରେ ମିଳିଛି। ଯୋଉ ଲମ୍ବା ଧରନ୍ତୁ ରାଣୀ ରାମପାଲ ହୁଅନ୍ତୁ କି ଅନ୍ୟ ଯୋଉ ଓଡ଼ିଶା ବାହାରର ଯୋଉ ଖେଳାଳିମାନଙ୍କୁ ଯୋଉ ନିୟମିତ ଏକାଧିକ ପ୍ରତିଯୋଗିତାରେ ନେତୃତ୍ୱ ନେବାର ସୁଯୋଗ ଦିଆଯାଇଛି, ମୁଁ ଚାହିଁବି ଯେ ସମୟ ଆସିଛି ସୁନିତାଙ୍କର ଏଇ ଯୋଉ ନେତୃତ୍ୱ ନେବାର ତାଙ୍କୁ ଯୋଉ ଦାୟିତ୍ୱ ଦିଆଯାଇଛି, ଏ ଦାୟିତ୍ୱ ହୁଏତ ବର୍ଷ ଶେଷ ଯାଏ ଦୁଇଟି ବଡ଼ ପ୍ରତିଯୋଗିତାରେ ମଧ୍ୟ ତାଙ୍କୁ ଆମେ ଦେଖିଲେ ଆହୁରି ଖୁସି ହେବୁ। ଏବଂ ତାଙ୍କର ମଧ୍ୟ ରହିଛି ପ୍ରତିଭା, ତାଙ୍କର ମଧ୍ୟ ନେତୃତ୍ୱ ନେବାର ଯୋଉ ଦକ୍ଷତା ରହିଛି ଭାରତୀୟ ସିନିୟର ଦଳର ନେଇକି ବଡ଼ ପ୍ରତିଯୋଗିତାରେ ଦଳକୁ ଜିତେଇ ପାରିବେ।
ଓକେ, ଶ୍ରୀଯୁକ୍ତ କାଳୁଚରଣ ଚୌଧୁରୀ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ କୋଚ୍, ହକି କୋଚ୍ ଅଛନ୍ତି, ତ ଯାହା କହୁଥିଲେ ସାର୍ କହୁଥିଲେ କି ଆମର ରେଗୁଲାର କ୍ୟାପ୍ଟେନ୍ ଯିଏ ରାଣୀ ରାମପାଲ ଅଛନ୍ତି, ତାଙ୍କର ଆବସେନ୍ସରେ ବର୍ତ୍ତମାନ ସୁନିତା ଲାକ୍ରାଙ୍କୁ ଏହି ସୁଯୋଗ ମିଳିଛି, ଦାୟିତ୍ୱ ମିଳିଛି। ତ ଆପଣ ଆଜ୍ ଏ ହକି କୋଚ୍ କେତେ ଦେଖୁଛନ୍ତି, କେତେ ଚ୍ୟାଲେଞ୍ଜେସ୍ ଆସିପାରେ ସୁନିତା ଲାକ୍ରାଙ୍କ ପାଇଁ ଗୋଟେ ଏତେ ବଡ଼ ଦାୟିତ୍ୱ, ଗୁରୁ ଦାୟିତ୍ୱ ନେବା ପାଇଁ?
ଦେଖନ୍ତୁ, ଏଇଟା ହେଉଛି ଆମ ପାଇଁ ବହୁତ ଗର୍ବର କଥା, କାରଣ ଗୋଟେ ଓଡ଼ିଆ ଝିଅ ଆଜି କ୍ୟାପ୍ଟେନସିପ୍ କରିଛି, କେତେ ରେସ୍ପନ୍ସିବିଲିଟି ତା ଉପରେ ରହିଯାଇଛି, ଆଉ ଗୋଟେ ଭଲ ଡିଫେନ୍ସ ହିସାବରେ ତା ଉପରେ ଟିମ୍ର ଭରସା ଅଛି। ତେଣୁକରି ଆମେ ବହୁତ ବହୁତ ଗର୍ବିତ ଏବଂ ଆମେ ଭାବୁଛୁ ସେଇଟା କଣ୍ଟିନ୍ୟୁ କରିଲେ ଭଲ ହେଇଥାନ୍ତା, କାରଣ ଜଣଙ୍କର ରାଣୀ ତ କଣ୍ଟିନ୍ୟୁ କରିକିରି ସେ ତାର ଆବସେଣ୍ଟ ଲାଗି ଆକୁ ଦିଆଯାଇଛି ଚାନ୍ସ, କିନ୍ତୁ ଆର ମଧ୍ୟ କ୍ୟାପ୍ଟେନସିପ୍ରେ ଆମେ ବହୁତ ଜାଗାରେ ଓଡ଼ିଶା ମଧ୍ୟ ଆଗରୁ ତାର କ୍ୟାପ୍ଟେନସିପ୍ରେ ଖେଳିଥିଲା, ନ୍ୟାସନାଲ୍ ଗେମ୍ରେ ମଧ୍ୟ ସିଏ ଓଡ଼ିଶାର କ୍ୟାପ୍ଟେନସିପ୍ କରିକି ଟିମ୍କୁ ଆମର ଫାଇନାଲରେ ପହଞ୍ଚେଇଥିଲା। ତେଣୁକରି ତାର କ୍ୟାପ୍ଟେନସିପ୍ଟା ବର୍ତ୍ତମାନ ମାନେ ଆମର ଯେଉଁ ଚାମ୍ପିୟନ ଟ୍ରଫି ଯେଉଁ ଯାଉଛନ୍ତି ଇଏର ଚାମ୍ପିୟନ ଟ୍ରଫି ପାଇଁ ଏସିଆନର, ସେଇଟା ତାର ରେସ୍ପନ୍ସିବିଲିଟି ନିହାତି ବଢ଼ିଯାଇଛି। ଆଉ ତାର ମଧ୍ୟ କନଫିଡେଣ୍ଟ ଅଛି, କାରଣ ସିଏ ଗୋଟେ ସିନିୟର ପ୍ଲେୟର ଟିମ୍ର, ତେଣୁକରି ତାକୁ ସେଇ ହିସାବରେ ହକି ଇଣ୍ଡିଆ ତାକୁ ଚଏସ୍ କରିଛନ୍ତି ଯେ ଇଏ ନିଶ୍ଚୟ ମାନେ ଟିମ୍ର ସବୁ କଥା ବୁଝିବା ପାଇଁ, କାରଣ ଟିମ୍ଟା ଯେତେବେଳେ ଖେଳେ କୋଚ୍ର ଏବଂ କ୍ୟାପ୍ଟେନର ବହୁତ ରେସ୍ପନ୍ସିବିଲିଟି ରହିଥାଏ। ତେଣୁ ତା ଉପରେ ନିଶ୍ଚୟ ତାର ଦାୟିତ୍ୱ ଦିଆଯାଇଛି ଯେ ସେ ନିଶ୍ଚୟ ଏହାକୁ ସୁରୁଖୁରୁରେ ଚଳାଇବା ପାଇଁ ବୋଲି।
ଓକେ, ସେତେବେଳେ ସୁନିତା ଲାକ୍ରା ଜଣେ ଖେଳାଳି ଭାବେ ଖେଳୁଥିଲେ, ପ୍ଲେୟାର ଭାବେ। ବର୍ତ୍ତମାନ ସୁନିତା ଲାକ୍ରା ଆଜ୍ ଏ କ୍ୟାପ୍ଟେନ ଭାବରେ ଖେଳିବେ, ତ ଦାୟିତ୍ୱ ବଢିବ ଏବଂ ଗୁରୁ ଦାୟିତ୍ୱ ହବ ଯେ କିଭଳି ଭାବେ ଇଣ୍ଡିଆ ଟିମ୍କୁ ବର୍ତ୍ତମାନ ଜିତାଇବେ।
ଦେଖନ୍ତୁ, ସିଏ ସେତେବେଳେ ନିଜେ ନିଜର ପୋଜିସନ୍, ନିଜର ଯେଉଁ ରେସ୍ପନ୍ସିବିଲିଟି କୋଚ୍ ଦେଇଥାନ୍ତି ତାକୁ ନିଭାଉଥିଲେ।
ଓକେ।
ବର୍ତ୍ତମାନ ଟୋଟାଲ ଟିମ୍ର ସମସ୍ତଙ୍କର ମେଣ୍ଟାଲିଟି ଏବଂ ସମସ୍ତଙ୍କର ଗେମ୍କୁ ନେଇକି ତାକୁ ଷ୍ଟଡି କରିବାକୁ ପଡ଼ିବ, କାରଣ କ୍ୟାପ୍ଟେନସିପ୍ଟା ହେଉଛି ଏମିତି, ତା ମାନେ 90% ତା ଉପରେ କ୍ୟାପ୍ଟେନ୍ ଉପରେ ଡିପେଣ୍ଡ କରେ ଯେ କେଉଁ ଜାଗାରେ କେଉଁ ଟାଇପ୍ର, କାରଣ ଗ୍ରାଉଣ୍ଡ ଭିତର କାମ ଏଇଟା, ଇନସାଇଡ୍ ଯେତେବେଳେ ଫିଲ୍ଡ ହୁଏ କ୍ୟାପ୍ଟେନ୍ ଉପରେ ସବୁ ଜିନିଷ ନିର୍ଭର କରେ, କୋଚ୍ର ଡାଇରେକ୍ସନରେ ହୁଏ, କିନ୍ତୁ କ୍ୟାପ୍ଟେନ୍ ଉପରେ ରେସ୍ପନ୍ସିବିଲିଟି ବଢ଼ିଯାଏ। ବର୍ତ୍ତମାନ ମୁଁ ଭାବୁଛି ଏଜ୍ ଏ ସିନିୟର ପ୍ଲେୟର ଆଉ ଏକ୍ସପିରିଏନ୍ସ ପ୍ଲେୟର ହିସାବରେ ସେ ନିଶ୍ଚୟ ତାର ଗୁରୁ ଦାୟିତ୍ୱ ନିଶ୍ଚୟ ଭଲ କରିବ ବୋଲି।
ନା, ସବୁଠୁ ବଡ଼ କଥା ହେଉଛି ଯେ କାଳୁ, ମୁଁ ଭାବୁଛି ଯେ ଆପଣ ଦେଖିବେ ଯେ ସୁନିତାଙ୍କ ପାଇଁ ନେତୃତ୍ୱ ନେଲା ବେଳେ ଯୋଉ ଦଳ ତାଙ୍କୁ ଦିଆଯାଇଛି, ସିଏ ବହୁତ, ମୁଁ କହିବି ଯେ ଖୁସି ହେବା କଥା, କାରଣ ରାଣୀ ନାହାନ୍ତି ସତ, କିନ୍ତୁ ବାକି ସବୁ ଅଭିଜ୍ଞ ଖେଳାଳି ରହିଛନ୍ତି ଦଳରେ। ସବିତା ହୁଅନ୍ତୁ ଗୋଲକିପର ହିସାବରେ, କି ଦୀପ ଗ୍ରେସ୍ ହୁଅନ୍ତୁ, ଲିଳିମା ହୁଅନ୍ତୁ, କୌର ହୁଅନ୍ତୁ, ଯୋଉମାନେ ନିୟମିତ ଅନେକ ବର୍ଷ ହେଲା ଖେଳୁଛନ୍ତି ଭାରତୀୟ ମହିଳା ଦଳରେ, ଯୋଉ କୋର ଟିମ୍, ସେ କୋର ଟିମ୍ ରହିଛି, ତେଣୁ ଟିମ୍ଟା ଭଲ ଅଛି।
ଟିମ୍ ନିଶ୍ଚୟ ଭଲ ଅଛି, ଟିମ୍ ଭଲ ଅଛି,
ତେଣୁ ଇଏ ଗୋଟେ ବଡ କଥା, କାରଣ ଆପଣ ଆଜଲାନ ଶାହ ହକିରେ ସର୍ଦ୍ଦାରଙ୍କ ସହିତ ଯେତେବେଳେ ଗଲେ, ଇଣ୍ଡିଆ ଟିମ୍ ଯାଇଥିଲା, ଗୋଟେ ଅତ୍ୟନ୍ତ ଦୁର୍ବଳ ଦଳ ଯାଇଥିଲା ଗୋଟେ ଅଭିଜ୍ଞ ଅଧିନାୟକଙ୍କ ସହିତ, ଯୋଉଟା କି ବେଟର ରେଜଲ୍ଟ ହେଇପାରିନଥିଲା। ତେଣୁ ମୁଁ କହିବି ଯେ ଇଏ ଗୋଟେ ଭଲ ଟିମ୍ ପାଇଛନ୍ତି।
ଟିମ୍ ପାଇଁ ଭଲ ଅଛି।
ନେତୃତ୍ୱ ନେଲା ବେଳେ ଯୋଉ ଗୋଟେ ପାଇବା କଥା ଯେ ତାଙ୍କୁ ବ୍ୟାକ୍ କରିବା ପାଇଁ, ତାଙ୍କ ପଛରେ କୋଉ ଖେଳାଳିମାନେ ରହିଛନ୍ତି ତାଙ୍କୁ ସହଯୋଗ କରିବା ପାଇଁ, ଇଏ ଗୋଟେ ବଢିଆ ଟିମ୍ ସୁନିତାଙ୍କ ପାଖରେ ରହିଛି। ଏବଂ ଏସିଆନ୍ ଚାମ୍ପିଅନସିପରେ ଆମେ ଡିଫେଣ୍ଡିଂ ଚାମ୍ପିୟନ, ଗତ ଥରର ଟାଇଟଲ ଆମ ପାଖରେ ରହିଛି, ଆମେ ତାକୁ ଜିତିବା ପାଇଁ ଚେଷ୍ଟା କରିବା। ଚୀନ ହୁଏତ ଆମ ପାଇଁ ଟିକେ ଅଡୁଆ କରିପାରେ ଟାଇଟଲ ରାଉଣ୍ଡରେ। ମୁଁ କିନ୍ତୁ ଭାବୁନି ଯେ ଯେମିତି ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଆମେ ବ୍ରୋଞ୍ଜ ପଦକ ପାଇନୁ, ଯୋଉ ଅଭାବ ମନ ଭିତରେ, ଯୋଉ ଦୁଃଖ ରାଗ ହେଇକି ରହିଥିବ ଭାରତୀୟ ଖେଳାଳିମାନଙ୍କ ଭିତରେ, ସୁନିତାଙ୍କ ମଧ୍ୟରେ, ଦୀପ ଗ୍ରେସଙ୍କ ମଧ୍ୟରେ, ଲିଳିମାଙ୍କ ମଧ୍ୟରେ, ସବିତାଙ୍କ ମଧ୍ୟରେ, ସେମାନେ ନିଶ୍ଚିତ।
ତେବେ ଶ୍ରୀଯୁକ୍ତ ମହାପାତ୍ର, ଟିମ୍ ଆପଣ କହୁଥିଲେ ଟିମ୍ କୋର ଟିମ୍ ବହୁତ ଷ୍ଟ୍ରଙ୍ଗ ରହିଛି, କିନ୍ତୁ ଯଦି ଆମେ ଦେଖିବା 2016ରେ ଆମେ ବିଜୟ ଧାରା କରିଥିଲେ, 2017ରେ ବିଜୟ ଧାରା କଣ୍ଟିନ୍ୟୁ ରହିଲା। ତେବେ ବର୍ତ୍ତମାନ ଚାମ୍ପିଅନସିପ୍ ପାଇବା ପାଇଁ ଆଉ କେତେ ଷ୍ଟ୍ରଙ୍ଗ ହେବା ଦରକାର କି ଆଉ କୋଉ କୋଉ ଦିଗରେ ଆମକୁ ଅଧିକ ଫୋକସ୍ କରିବା ଦରକାର?
ଦେଖନ୍ତୁ, ବଡ଼ କଥା ହେଉଛି ଯେ ଗୋଟେ ବଡ଼ ପରିବର୍ତ୍ତନ ଆପଣ ଲକ୍ଷ୍ୟ କରିବେ ଯେ ମେ 1ରେ ହକି ଇଣ୍ଡିଆ ଯୋଉ କରିଛନ୍ତି, ଏଇ ଯୋଉ ସୁନିତା ଆଉ ଦୀପ ଗ୍ରେସ୍, ଆମର ଯୋଉ 5 ଜଣ ଓଡ଼ିଆ ଝିଅ ବା ଭାରତୀୟ ମହିଳା ଦଳ ସହିତ, ସିନିୟର ଦଳ ସହିତ ବହୁତ ଦିନ ଧରି ଯୋଉ ଡଚ୍ କୋଚ୍ ମ୍ୟାରିନ୍ ରହୁଥିଲେ, ସିଏ କିଛି ଦିନ ପାଇଁ ଗତ ସେପ୍ଟେମ୍ବରରୁ ଆଜି ପର୍ଯ୍ୟନ୍ତ ମେ 1 ପର୍ଯ୍ୟନ୍ତ ପୁରୁଷ ଦଳର ଦାୟିତ୍ୱରେ ଥିଲେ। ସିଏ ପୁଣି ଥରେ ଫେରିଛନ୍ତି ମହିଳା ଦଳକୁ। ଅର୍ଥାତ୍ ତାଙ୍କ ପାଇଁ ମଧ୍ୟ ଇଏ ଏକ ନୂଆ ପରୀକ୍ଷା ହେବାକୁ ଯାଉଛି। ଏଇ ଦଳକୁ ନେଇକି ସେ ପ୍ରଥମ କରି ପୁଣି ଥରେ ଯିବେ, ନୂଆ କରି ଯିବେ ତାଙ୍କ ପୁରୁଣା ଦଳ ମହିଳା ଦଳକୁ ନେଇକି ସେ ଏକ ବଡ଼ ପ୍ରତିଯୋଗିତାରେ ଖେଳିବା ପାଇଁ। ତେଣୁ ସିଏ ଅନେକ ଦିନ ହେଲା ଏଇ ଖେଳାଳିମାନଙ୍କ ସହିତ କାଟିଛନ୍ତି। ତେଣୁ ସେଭଳିଆ ଜଣେ କୋଚଙ୍କୁ ପୁଣି ଥରେ ମହିଳା ଦଳ ପାଇଛି। ଆଉ ବଡ଼ କଥା ହଉଛି, ମୁଁ ଚାହିଁବି ଭାବିବି ଯେ କାଳୁ ଅଛନ୍ତି, ବିଶେଷ ଭାବରେ ବତେଇ ପାରିବେ, ଆମେ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଗୋଟେ ଜିନିଷ ଅଭାବ ପରିଲକ୍ଷିତ କଲୁ ଯେ ପେନାଲ୍ଟି କର୍ଣ୍ଣରର କନଭର୍ସନ, ପେନାଲ୍ଟି କର୍ଣ୍ଣରରୁ ବିଶେଷ ଗୋଲ ମହିଳା ଦଳ ଦେଇପାରୁନାହିଁ। କାରଣ ଆପଣ ଆନ୍ତର୍ଜାତିକ ହକିରେ ଯଦି ଜିତିବାକୁ ଚାହିଁବେ, ତାହେଲେ ଯୋଉ ସୁଯୋଗ ରହିଛି ଫିଲ୍ଡ ଗୋଲ ସହିତ ଆପଣ ପେନାଲ୍ଟି କର୍ଣ୍ଣରରୁ ମଧ୍ୟ ଅଧିକ ଗୋଲ କରିବେ, ତାହା ଆମେ କରିପାରୁନୁ। ମୁଁ ଭାବିବି ଯେ କୋରିଆରେ ଏସିଆନ୍ ଚାମ୍ପିଅନସିପ୍ ବେଳେ ଆମର ପେନାଲ୍ଟି କର୍ଣ୍ଣର କନଭର୍ସନ ରେଟ୍ ଭଲ ହେବା ଦରକାର ଏକ। ଆଉ ଦ୍ୱିତୀୟ କଥା ହେଉଛି ଯୋଉ ହାଫ୍ ଚାନ୍ସ ଆମେ ଅନେକ ମିସ୍ କରୁଛୁ, ରାଜ୍ୟଗୋଷ୍ଠୀ କ୍ରୀଡ଼ା ଅନେକ ମିସ୍ କରୁଛୁ, ମାନେ ଯୋଉଠି ଏତେ ସ୍କୋୟାର ପାସ୍ ଆମେ ଖେଳୁଛୁ କିନ୍ତୁ ଡି ଭିତରେ ଆମେ ଫିନିଶ କରିବା ପାଇଁ ଚେଷ୍ଟା ନ କରି ପୁଣି ଗୋଟେ ସ୍କୋୟାର ପାସ୍ ଆଉ ଜଣେ ସାଥୀ ଖେଳିବାକୁ ଦେବା ପାଇଁ ଚେଷ୍ଟା କରୁଛୁ, ତାକୁ ନ କରି ଫିନିଶ କରିବା ପାଇଁ ଅଧିକ ଚେଷ୍ଟା କରାଯିବା ଦରକାର। ଏଇ ଦୁଇଟି କଥା ଉପରେ ଫରୱାର୍ଡ ଫିନିଶ କରିବା ପାଇଁ ଚେଷ୍ଟା କରିବେ ଏବଂ ପେନାଲ୍ଟି କର୍ଣ୍ଣର କନଭର୍ସେସନ ରେଟ୍ ଭଲ ହେବା ଦରକାର। ଏଇ ଦୁଇଟି ହେଲେ ଆମେ ନିଶ୍ଚିତ ଭାବରେ ଟାଇଟଲ ଜିତିକି ପୁଣି ଥରେ ଫେରିବା।
ଓକେ, ଶ୍ରୀଯୁକ୍ତ କାଳୁଚରଣ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯାହା ଶ୍ରୀଯୁକ୍ତ ମହାପାତ୍ର କହୁଥିଲେ କି କୋଚକୁ ଲାଷ୍ଟ ମୋମେଣ୍ଟରେ ପ୍ରଶିକ୍ଷକଙ୍କୁ ବଦଳାଗଲା, ତ ଏଇ ଯୋଉ ଲାଷ୍ଟ ମୋମେଣ୍ଟରେ ପ୍ରଶିକ୍ଷକ ବଦଳାଇବା, ଏହା ଦଳକୁ କିଛି ହ୍ୟାମ୍ପର କରିବନି ତ?
ନାଇଁ, କିଛି ପ୍ରୋବ୍ଲେମ ନାହିଁ, କାରଣ ଦୁଇ ଜଣ ଯାକ ଗାର୍ଲସ ଟିମ୍ ସହିତ ମଧ୍ୟ ଆଟାଚ୍ ଥିଲେ। ତାଙ୍କର କୋଚ୍ ଉପରେ ସିଏ ନିଜେ ଥାର ହୋଇଛନ୍ତି ଯେ ଟିମ୍ର କୋଉ ପ୍ଲେୟରର କ'ଣ ପ୍ରୋବ୍ଲେମ ଅଛି, କ'ଣ ପ୍ଲସ୍ ପଏଣ୍ଟ ଅଛି। ତେଣୁ ସେଇଟା କିଛି ପ୍ରୋବ୍ଲେମ ହେବନି। ବର୍ତ୍ତମାନ ଆମକୁ କରିବାକୁ ଆମର ମେନ୍ ପ୍ରୋବ୍ଲେମ ହେଉଛି ଆମେ କାଉଣ୍ଟରରେ କିମ୍ବା ଯେତେବେଳେ ଆଟାକିଂ ଯାଉଛେ, କମ୍ବାଇଣ୍ଡ ଆଟାକ୍ ଯାଉନାହାନ୍ତି, ଯୋଉଟାକି ଆମକୁ ମାଇନସ୍ ପଏଣ୍ଟ ହେଉଛି। ଆମେ ଯାହା କମନୱେଲ୍ଥ ଦେଖିଛୁ, ଯେତେବେଳେ କମ୍ବାଇଣ୍ଡ ଆଟାକ୍ ଯିବେ ଆଉ ସ୍କୋରିଂ କାପାସିଟି ବଢ଼େଇବାକୁ ପଡ଼ିବ ଟିମ୍ର। ଆଉ ଆମେ ଯେତେବେଳେ 1 ଭର୍ସେସ୍ 1ରେ ଆମର ସେ ଜିନିଷଟା ଟିକେ ପ୍ରୋବ୍ଲେମ ରହୁଛି। ସେଟା ମୁଁ ଭାବୁଛି ହରେନ୍ଦ୍ର ସିଂ ଇମ୍ପ୍ରୁଭ କରିଥିଲେ, କିନ୍ତୁ କେତେଟା ଜାଗାରେ ଆମର ପ୍ରୋବ୍ଲେମ ରହିଛି। ବର୍ତ୍ତମାନ ନୂଆ କୋଚ୍ ସିଏ ମଧ୍ୟ ଜାଣିଛନ୍ତି କେଉଁ ଜାଗାରେ କ'ଣ ପ୍ରୋବ୍ଲେମ ଅଛି, ତାକୁ ସର୍ଟ ଆଉଟ୍ କରିକି ଯାହା କହିଲେ ଭାଇ, ସେ ଯେଉଁ ଆମର ପେନାଲ୍ଟି କର୍ଣ୍ଣରରେ ମେନ୍ ପ୍ରୋବ୍ଲେମ ରହୁଛି ଆମର କ'ଣ, ସେମାନଙ୍କ ଫାଷ୍ଟ ରନର ଯେତେବେଳେ ପହଞ୍ଚିଗଲା ପରେ ଆମର ଯେଉଁ ହାର୍ଡ ହିଟ୍ ଉପରେ ସବୁବେଳେ ଡିପେଣ୍ଡ କରୁଛେ। ଭେରିଏସନ୍ ଯଦି ଡିପେଣ୍ଡ କରିବେ କି ଇନଡାଇରେକ୍ଟ କରିବେ, କୋଚ୍ ମାନେ ସେଇ ହିସାବରେ ଷ୍ଟ୍ରାଟାଜି ନେବେ। କାରଣ ଏସିଆନରେ ଆମେ ନିଶ୍ଚୟ ଭଲ ରେଜଲ୍ଟ କରିବା, କାରଣ ଏମିତି ହାର୍ଡ ଆମକୁ ପଡ଼ିବନି, ଯାହା ପଡ଼ିବ ଆପଣଙ୍କର ଚାଇନା ସହିତ ଟିକେ ଟକ୍କର ହେବ, ନହେଲେ ମେଜର ଟିମ୍ ଆମର ଭଲ କରିବ ବର୍ତ୍ତମାନ ଯେଉଁ ସ୍କ୍ୱାଡ ଟିମ୍ରେ ଅଛନ୍ତି। ତା ସହିତ ଆମକୁ ସ୍କୋରିଂ ଆଉ ପେନାଲ୍ଟି କର୍ଣ୍ଣର ଏ ଦୁଇଟା ଜିନିଷର, କାରଣ ଟିମ୍ର ଆପଣଙ୍କର 50% ସବୁବେଳେ ଚାନ୍ସ ମିଳେ ଯେତେବେଳେ ସ୍କୋରିଂ ନୁହେଁ, ପେନାଲ୍ଟି କର୍ଣ୍ଣର ମିଳେ। ତେଣୁ ପେନାଲ୍ଟି କର୍ଣ୍ଣର ମଧ୍ୟ ଆମେ ସ୍କୋର ଇଏର ଗୋଟେ ଚାନ୍ସ ମିଳେ, ସେଟାକୁ ଆମେ ୟୁଟିଲାଇଜ କରିବାକୁ ପଡ଼ିବ ଏବଂ ଫିଲ୍ଡ ଗୋଲ ବେଶୀ କରିବାକୁ ପଡ଼ିବ, ଯୋଉଟାକି ଆମେ ଇନଡାଇରେକ୍ଟ ଉପରେ ବେଶୀ ଡିପେଣ୍ଡ କରୁଛୁ। ସେ ଜିନିଷଟାର କନଫିଡେଣ୍ଟ ପିଲାମାନଙ୍କର ବଢ଼ିବାକୁ ପଡ଼ିବ, କାରଣ ସେମାନେ ଏକ୍ସପିରିଏନ୍ସ ପ୍ଲେୟର, ତାର କୋଉ ଟାଇପ୍ର ପ୍ରୋବ୍ଲେମ ରହିଛି, ଆମ ପାଖରେ ମଧ୍ୟ ଟାଇମ୍ର ସର୍ଟେଜ ଅଛି, ସେ ଭିତରେ ସେମାନଙ୍କୁ ସେଟ୍ କରିବାକୁ ପଡ଼ିବ।
ଓକେ, ଓପନିଂ ମ୍ୟାଚ୍ରେ ଇଣ୍ଡିଆ ଜାପାନ ସହିତ ପ୍ରତିଦ୍ୱନ୍ଦିତା କରିବାକୁ ଯାଉଛି। ତ ଜାପାନକୁ ଆପଣ କିଭଳି ଦେଖୁଛନ୍ତି ଆଜ୍ ଏ ହକି କୋଚ୍? କିଭଳି ଜାପାନର ରଣନୀତି ବା ଜାପାନର ଯୋଉ ରଣକୌଶଳ ଷ୍ଟ୍ରାଟେଜି ରହିଛି ତାକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଜାପାନର ଗୋଟେ ଜିନିଷ ପ୍ଲସ୍ ପଏଣ୍ଟ ହେଲା, ସେମାନେ ମେଜର ଆଟାକ୍ ରାଇଟ୍ ସାଇଡ୍ ହୁଏ ତାଙ୍କର। ଆପଣ ଦେଖିବେ ତାଙ୍କର ଜାପାନର ମେଜର ଆଟାକ୍ ରାଇଟ୍ ସାଇଡ୍ ହୁଏ ଏବଂ କମ୍ବାଇଣ୍ଡ ଆଟାକ୍ ଯାଆନ୍ତି, ଗୋଟେ ସ୍ପିଡ୍ ଯିବେ, ପୁଣି ଡିଫେନ୍ସକୁ ଆସି ସପୋର୍ଟ କରନ୍ତି। ସେ ଜିନିଷକୁ ଆମ ଷ୍ଟ୍ରାଟେଜି ନେବାକୁ ପଡ଼ିବ। ଲେଫ୍ଟ ସାଇଡ୍ରେ ଆମର ଭଲ ମିଡଫିଲ୍ଡର ମାନେ ଅଛନ୍ତି, ଲେଫ୍ଟ ସାଇଡ୍ ହାଫ୍ରେ ମଧ୍ୟ ଅଛନ୍ତି, ଫୁଲ୍ ବ୍ୟାକ୍ରେ ଦୀପ ଅଛି ସେ ଲେଫ୍ଟ ସାଇଡ୍ରେ। ତେଣୁକରି ସେ ଜିନିଷଟାକୁ ଆମେ ଖେଳିଛୁ ଆଗରୁ ଜାପାନ ଏଗନେଷ୍ଟରେ, ତେଣୁକରି ଆମକୁ ପ୍ଲସ୍ ପଏଣ୍ଟ ଅଛି, କାରଣ ଆମର ଯେଉଁ ଟାଇପ୍ର ସ୍କୋରିଂ କାପାସିଟି ଅଛି ତାକୁ ଟିକେ ବଢ଼େଇବେ, ତାହେଲେ ନିଶ୍ଚୟ ଆମେ ଜାପାନ
ତାକୁ ଟ୍ୟାକଲ କରିବା ପାଇଁ ଆମକୁ ଆଉ କେତେ କୋଉ ଦିଗରେ ଷ୍ଟ୍ରଙ୍ଗ ହେବାକୁ ପଡିବ?
ମିଡଫିଲ୍ଡ ଟାଇଟ୍ ରଖିବାକୁ ପଡ଼ିବ, କାରଣ ମିଡଫିଲ୍ଡ ଆମର ଟିକେ ଲିକେଜ ହେଉଛି, ଯୋଉଟାକି ଆଟାକିଂ ଯାଉଛନ୍ତି, ଯେତେବେଳେ ଫେରିଲା ବେଳେ ଡିଫେନ୍ସ ସପୋର୍ଟିଂ ଆସୁନାହାନ୍ତି। ସେ ଜିନିଷଟାକୁ ଆମେ ଯାହା କମନୱେଲ୍ଥରେ ଯେଉଁ ଟାଇପ୍ର ଦେଖିଥିଲୁ, ସେ ଜିନିଷଟାକୁ ଆମେ ରେକ୍ଟିଫାଇ କରିବାକୁ ପଡ଼ିବ, ନହେଲେ ସେ ଜିନିଷର ଲଖୁନା ରହିବା ଯୋଗୁଁ ଆମ ଉପରେ ସ୍କୋର ବଢ଼ି ଯାଇଥିଲା। ତେଣୁକରି ଆମେ ଥାର୍ଡ ଫୋର୍ଥ ଯେଉଁଟା ଖେଳିଲେ, ଯେଉଁଟାକି ପ୍ରୋବ୍ଲେମ୍ ହେଇଥିଲା, ସେ ଜିନିଷଟା ଦୁଇଟା କୋଚ୍ର ମଧ୍ୟ ଦେଖିଛନ୍ତି। ହରେନ୍ଦ୍ର ମଧ୍ୟ ଏକ୍ସପିରିଏନ୍ସ କୋଚ୍, ସିଏ ମଧ୍ୟ ଆଗକୁ କିଛି ଆଡ଼ଭାଇସ୍ କରିଥିବେ ଯେ ଏ ପ୍ରୋବ୍ଲେମ୍ ରହିଛି, ଏ ଜିନିଷଟାକୁ ସର୍ଟ ଆଉଟ୍ କରିବାକୁ ପଡ଼ିବ।
ଶ୍ରୀଯୁକ୍ତ ମହାପାତ୍ର, ବର୍ତ୍ତମାନ ସୁନିତା ଲାକ୍ରା ବର୍ତ୍ତମାନ ପ୍ରତିଦ୍ୱନ୍ଦ୍ୱୀ କ୍ୟାପ୍ଟେନସିପ୍ କରିବେ ଆମର ମହିଳା ହକି ଦଳରେ। ତ ଏଇ କ୍ୟାପ୍ଟେନସିପ୍ ବାକି ଯୋଉ ରହିଛନ୍ତି ଆମର ହକି ଖେଳାଳିମାନେ, ଯଦିଓ ଆମର ସେତେଟା ହକି ପ୍ରତି ଲୋକମାନଙ୍କର ଧୀରେ ଧୀରେ ବର୍ତ୍ତମାନ ଇଣ୍ଟରେଷ୍ଟ ବଢିବାରେ ଲାଗିଛି, ଏଇଟା ଅନ୍ୟମାନଙ୍କୁ କେତେ ମୋଟିଭେଟ୍ କରିବ କି ସେମାନେ ମଧ୍ୟ ହକି ପ୍ରତି ଇଣ୍ଟରେଷ୍ଟେଡ ରହିବେ, ସେମାନେ ମଧ୍ୟ ହକି ଖେଳିବେ?
ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି ଯେ ଆମେ ଏଇ ଆଲୋଚନା କଲାବେଳେ ଓଡ଼ିଶା ସରକାର ଏବଂ ଆମ ଯୋଉ କୋଚ୍ ମାନେ ରହିଛନ୍ତି, କାରଣ ଭାରତବର୍ଷରେ ବହୁତ କମ୍ ଜାଗା ରହିଛି, ପଞ୍ଜାବ କୁହନ୍ତୁ ବା ମଧ୍ୟପ୍ରଦେଶ କୁହନ୍ତୁ, ଗୋଟେ ଗୋଟେ ଛୋଟିଆ ଛୋଟିଆ ଜାଗା ରହିଛି ଯୋଉଠି କିଛି କିଛି ଖେଳାଳି ଆସୁଛନ୍ତି। କିନ୍ତୁ ଆମର ଓଡ଼ିଶା, ବିଶେଷ କରି ସୁନ୍ଦରଗଡ଼ ଜିଲ୍ଲାରୁ ଆମେ ନିୟମିତ 90 ଦଶକର ପ୍ରାରମ୍ଭରୁ କ୍ୱାଲିଟି ହକି ଖେଳାଳି ପୁରୁଷ ଏବଂ ମହିଳା ନିୟମିତ ପ୍ରଦାନ କରୁଛୁ। ତେଣୁ କାଳୁବାବୁ
ଶ୍ରୀଯୁକ୍ତ ମହାପାତ୍ର, ଏନ୍ତୁଡ଼ିଶାଳ କୁହାଯାଉଥିବା ସୁନ୍ଦରଗଡ଼ ହକିର କାହିଁକି ସବୁବେଳେ ସୁନ୍ଦରଗଡ଼ରେ ସୀମିତ ହୋଇ ରହୁଛି? କାହିଁକି ଏଇଟା ସ୍ପ୍ରେଡ୍ କାହିଁକି କରୁନି? କାହିଁକି କୋଉଠି ଲାକ୍ୟୁନା ରହିଯାଉଛି?
ନାଇଁ, ଦେଖନ୍ତୁ, ଆଦିବାସୀ ଯୋଉ ହକି ସହିତ ତାଙ୍କ ସମ୍ପର୍କ ଇଏ ଆଜିର ନୁହେଁ, ଇଏ ଶହ ଶହ ବର୍ଷର ସମ୍ପର୍କ। ତେଣୁ ଏଇ ଯୋଉ ସମ୍ପର୍କର କଥାରେ ସେମାନେ ଯେତେବେଳେ ଦେଖୁଛନ୍ତି ତାଙ୍କ ଜେଜେ ଖେଳୁଥିଲେ, ଅଜା ଖେଳୁଥିଲେ, ତେଣୁ ସେ ଯୋଉ ଧାରାରେ ସେମାନେ ଛୁଆଟି ଅନ୍ୟ କିଛି ଖେଳିବା ପୂର୍ବରୁ ହକି ଖେଳିବା ପାଇଁ ଆଗ୍ରହ ପ୍ରକାଶ କରେ ଏବଂ ତାଙ୍କ ସମ୍ମୁଖରେ ଯେତେବେଳେ ଦିଲୀପ ତିର୍କୀ, ଜ୍ୟୋତି ସୁନିତା କୁଲୁଙ୍କ ଭଳି ଆଦର୍ଶ, ଲାଜରୁସ ବାଲାଙ୍କ ଭଳି ଆଦର୍ଶ ରହିଲେ, ସୁଭଦ୍ରା ପ୍ରଧାନ ଆଉ ସୁନିତାଙ୍କ ଭଳି ଆଗ୍ରହ ଆଦର୍ଶ ରହିଲେ, ସେ ନିଶ୍ଚିତ ଭାବରେ ହକି ଆଡ଼କୁ ଯିବେ। ତାପରେ ବଡ଼ କଥା ହେଉଛି ଯେ ଆମର ଯୋଉ ପାନପୋଷ କ୍ରୀଡ଼ା ଛାତ୍ରାବାସ ରହିଛି, ଯେ 80 ଦଶକର ଶେଷ ଭାଗରେ ଯୋଉ ହେଇଥିଲା, ଆଷ୍ଟ୍ରୋଟର୍ଫ ପଡ଼ିଥିଲା, ପିଲାମାନେ ଆବାସିକ ରହିବେ, ଖେଳିବେ ଆଷ୍ଟ୍ରୋଟର୍ଫରେ ଏବଂ ଆଗକୁ ଯିବେ ଯୋଉ କ୍ୱାଲିଫାଇଡ କୋଚ୍ ମାନଙ୍କ ଅଧୀନରେ। ତେଣୁ ମୁଁ ତ ଚାହିଁବି ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆମର ଯେଉଁମାନେ କୋଚ୍ ଅଛନ୍ତି, କାଳୁବାବୁ, ଅନ୍ୟମାନେ ଏକାଧିକ କୋଚ୍ ଯେଉଁମାନେ ବିଗତ 80 ଦଶକର ଶେଷ ଭାଗରୁ ଆଜି ପର୍ଯ୍ୟନ୍ତ ଏ ଖେଳାଳିମାନଙ୍କୁ ତିଆରି କରି ଚାଲିଛନ୍ତି, କାରଣ କୌଣସି ରାଜ୍ୟ ନାହିଁ ବା କୌଣସି ଜିଲ୍ଲା ନାହିଁ ଭାରତବର୍ଷରେ ଯିଏକି ଏତେ କ୍ୱାଲିଟି ହକି ଖେଳାଳି ନିୟମିତ ଭାବରେ 80 ଦଶକରେ, ମୁଁ ତ କହୁଛି 90 ଦଶକର ପ୍ରାରମ୍ଭରୁ ଆପଣ ଦେଖିବେ ଯଦି ଆମେ 100ରୁ ଉର୍ଦ୍ଧ୍ୱ ଆମେ ପ୍ରଦାନ କରିସାରିଲୁଣି କ୍ୱାଲିଟି ହକି ଖେଳାଳି ଭାରତବର୍ଷକୁ, ସବ୍ ଜୁନିୟର କୁହନ୍ତୁ, ଜୁନିୟର କୁହନ୍ତୁ, ସିନିୟର ସ୍ତରରେ। ତେଣୁ ଯୋଉ କହୁଛନ୍ତି ଯେ ଅନ୍ୟ ଜିଲ୍ଲାମାନଙ୍କୁ ବ୍ୟାପିବାର କଥା, ଦେବଗଡ଼ରୁ କିଛି ଭଲ ଖେଳାଳି ବାହାରିବା ଆରମ୍ଭ କରିଛନ୍ତି। ଅତୀତରେ 70 ଦଶକରେ ଆମେ ଏପଟେ ଉପକୂଳବର୍ତ୍ତୀ ଜିଲ୍ଲାରେ ମଧ୍ୟ ହକିକୁ ଖୁବ୍ ଭଲ ଭାବରେ ଦେଖୁଥିଲେ। ହକି ଖେଳିବାର କଥାକୁ କଟକରେ ଗୋଟେ ବଡ଼ ସେଣ୍ଟର ଥିଲା କି ବାଣୀବିହାର ବିଶ୍ୱବିଦ୍ୟାଳୟ ଦଳ ମଧ୍ୟ ବହୁତ ଶକ୍ତିଶାଳୀ ଥିଲା। କିନ୍ତୁ ହଁ, ସ୍କୁଲ ସ୍ତରରୁ ଯଦି ଉପକୂଳବର୍ତ୍ତୀ ଅଞ୍ଚଳରେ ହକିକୁ ବଢ଼ାଯାଏ, ଯେମିତି ଆମେ ସ୍କୁଲ କ୍ରିକେଟ କରୁଛୁ, ସ୍କୁଲ ଫୁଟବଲ କରୁଛୁ, ସେମିତି ସ୍କୁଲ ହକି ଯଦି ଆରମ୍ଭ କରାଯାଏ, ହୁଏତ ଆମେ ନୂଆ ଖେଳାଳି କିଛି ପାଇପାରିବା, ଅଣ ଆଦିବାସୀ ଖେଳାଳି ମଧ୍ୟ ପାଇପାରିବା, ଯାହା ଆମେ 70-80 ଦଶକରେ ମଧ୍ୟ ଓଡ଼ିଶାରେ ଆମେ ଦେଖିଥିଲୁ, କିଛି ଖେଳାଳି ଖେଳିଥିଲେ ଓଡ଼ିଶା ପକ୍ଷରୁ। ତେଣୁ ସମ୍ଭାବନା ରହିଛି, କିନ୍ତୁ ଯେହେତୁ ପାରମ୍ପରିକ ପରମ୍ପରାଗତ ଭାବରେ ସେଠି ହକି ଲୋକପ୍ରିୟ ଏବଂ ଆଦର୍ଶ ନିଜ ଦେଖନ୍ତୁ, ଧରନ୍ତୁ ଆପଣ ଲୁଲକିଡି କହିବେ କି ଆପଣ ସାଉନାମୁରା କହିବେ, ଯୋଉ ଯୋଉ ଗାଁରୁ ବଡ ବଡ ଖେଳାଳି ବାହାରିଛନ୍ତି, ଯେତେବେଳେ ଗାଁର ସାମ୍ନା ଘରରେ ଦି ଜଣ ଆପଣ ଦେଖୁଛନ୍ତି, ଆପଣ ପଦ୍ମଶ୍ରୀ, ଭାରତୀୟ ଅଧିନାୟକ, 100 ମ୍ୟାଚ୍ 200 ମ୍ୟାଚ୍ ଖେଳିଥିବା ଖେଳାଳି, ବଡ ଚାକିରି କରିଥିବା ଖେଳାଳି, ତା ନିଶ୍ଚିତ ଭାବରେ ଅନ୍ୟ ଘରର ଅଭିଭାବକ ଚାହିଁବେ ଯେ ତା ପିଲାଟି, ତାଙ୍କ ପୁଅଟି, ତାଙ୍କ ଝିଅଟି ତାହେଲେ ଯାଇକି ପାନପୋଷରେ କାଳୁବାବୁ ଅନ୍ୟମାନଙ୍କ ପାଖରେ ରହିକି ଶିଖନ୍ତୁ ଏବଂ ସରକାରୀ ଚାକିରି ପାଇବେ, ଦେଶ ପାଇଁ ମଧ୍ୟ ଗୌରବ ଆଣିବେ। ତେଣୁ ଇଏ ମଧ୍ୟ ଆର୍ଥିକ ପ୍ରୋତ୍ସାହନର ଗୋଟେ ରହୁଛି ଆକର୍ଷଣ, ତା ସହିତ ଦେଶ ପାଇଁ ସମ୍ମାନ ବଢେଇବାର ଆକର୍ଷଣ, ଏ ଦୁଇଟି କଥା ହକିରେ ମିଶିକି ରହିଛି ସୁନ୍ଦରଗଡ଼ ସହିତ। ତେଣୁ ଦେଖିବେ ଆପଣ ଅଧିକ ଖେଳାଳି ସେତିକି ଆକର୍ଷିତ ହେଇକି ଆସୁଛନ୍ତି ଭାଗ ନେବା ପାଇଁ ପାନପୋଷ ଛାତ୍ରାବାସରେ ବା ଯୋଉ ଆମର ଛାତ୍ରାବାସ ଗୁଡ଼ିକ ରହିଛି ହକି ପାଇଁ, ସେଥିରେ ସାମିଲ ହେବା ପାଇଁ ସାଇର ଆଉ ଓଡ଼ିଶା ସରକାରଙ୍କର। ତେଣୁ ମୁଁ କହିବି ଯେ ଇଏ ଏକ ସଫଳ ଧାରା। କିନ୍ତୁ
ଏବଂ ବର୍ତ୍ତମାନ ଯୋଉ ସ୍ଥିତି ଆସିଲା କି 5 ଜଣ ବର୍ତ୍ତମାନ ସାମିଲ ହୋଇଛନ୍ତି ଏବଂ କ୍ୟାପ୍ଟେନସିପ୍ ମିଳିଛି ସୁନିତା ଲାକ୍ରାଙ୍କୁ,
5-6 ଜଣ, 5-6 ଜଣ, ଆମେ ବେଶୀ ଆନନ୍ଦିତ ହେବାର କଥା ନୁହେଁ। ଆମେ ଅତୀତରେ ମଧ୍ୟ 5-6 ଜଣ ଦେଖିଛୁ, ସିନିୟର ଦଳ ପୁରୁଷରେ ମଧ୍ୟ 6-7 ଜଣ ଆମେ ଦେଖିଛୁ ଦିଲୀପଙ୍କ ସମୟରେ, ପ୍ରବୋଧ, ଇଗ୍ନେଶ, ଦିଲୀପ।
କିନ୍ତୁ ମହିଳାଙ୍କ କଥା ଯଦି ଆମେ କହିବା, ତେବେ ମହିଳାମାନେ ଧୀରେ ଧୀରେ ସେମାନଙ୍କର ହକି ଉପରେ ଟିକେ ଟିକେ ଦବଦବା ଅଧିକ କରିବାକୁ ଲାଗୁଛନ୍ତି।
ମୂଳରୁ ରହିଛି। ଆପଣ ଜ୍ୟୋତି ସୁନିତା କୁଲୁଙ୍କ କଥା କହିପାରିବେ, 2002 ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତକୁ ସ୍ୱର୍ଣ୍ଣ ଜିତେଇବାର କଥା ହଉ, ଅର୍ଜୁନ ପାଇଛନ୍ତି। ଜ୍ୟୋତିଙ୍କ ଧାରାରୁ, ଗ୍ଲୋରିଆଙ୍କ ଧାରାରୁ ଯଦି ଆମେ ସେପଟକୁ ତଳ ଆଡ଼କୁ ନେଇକି ଆସିବା, ଆମେ ବହୁ ଓଡ଼ିଆ ଝିଅ ଏକାଠି ଦେଖିଛୁ। କିନ୍ତୁ ଏଇ ଯୋଉ ବ୍ୟାଚଟା, ଦୀପ ଗ୍ରେସ୍ ଆଉ ସୁନିତା, ଲିଳିମା, ଇଏ ବହୁ ବର୍ଷରୁ ଖେଳିଲେଣି ଏବଂ ନିଜ ସ୍ଥାନ ପକ୍କା କରି ରଖିଛନ୍ତି। ତା ଅର୍ଥ ହେଉଛି ଯେ ଦୀପ ଗ୍ରେସ୍ ଆଉ ସୁନିତାଙ୍କ ସ୍ଥାନ କାଟିବା ପାଇଁ ଭାରତବର୍ଷର ଅନ୍ୟ ଜାଗାର ଖେଳାଳିମାନେ ବାହାରି ନାହାନ୍ତି। ଇଏ ଗୋଟେ ବଡ ଏମାନଙ୍କ ପ୍ରତିଭା ଉପରେ ଗୋଟେ ବଡ ପ୍ରମାଣ ଯେ ଯୋଉ ଡିପ୍ ଡିଫେନ୍ସରେ ମାନେ ଖେଳୁଛନ୍ତି, ସେମାନଙ୍କ ଜାଗାକୁ ଦୋହଲେଇବା ପାଇଁ, ଯେମିତି ଦିଲୀପ ଆଉ ଲାଜରୁସଙ୍କ ସ୍ଥାନକୁ ଦୋହଲେଇବା ପାଇଁ ବହୁ ବର୍ଷ ପର୍ଯ୍ୟନ୍ତ କୌଣସି ଅନ୍ୟ ରାଜ୍ୟର ଖେଳାଳି ଆସିପାରି ନଥିଲେ, ଇଏ ମଧ୍ୟ ଏକ ପ୍ରମାଣ। ମୁଁ ତ କହିବି ଏ କୋଚ ମାନଙ୍କର ସାବାସୀ ସାବାସୀ ହେଉଛନ୍ତି। ଖେଳାଳିମାନଙ୍କୁ ଆମେ ଦେବାକୁ ପଡିବ, ପୁରା ଓଡ଼ିଶା ଜନସାଧାରଣ ଦେବାକୁ ପଡିବ ଯେ ଏଭଳିଆ ଖେଳାଳି ଆମେ ତିଆରି କରିପାରିଛୁ, ଏଭଳିଆ ତାଙ୍କ ପାଖରେ ନିଷ୍ଠା ଓ ସାଧନା ରହିଛି, ସେ ଏତେ ବର୍ଷ ପର୍ଯ୍ୟନ୍ତ ତାଙ୍କର ଖେଳର ମାନ ବଜାୟ ରଖିଛନ୍ତି,
କଣ୍ଟିନ୍ୟୁଟିକୁ ବଜାୟ ରଖିଛନ୍ତି। ଶ୍ରୀଯୁକ୍ତ କାଳୁଚରଣ, ଆପଣଙ୍କ ପାଖକୁ ଆସିବାକୁ ଚାହୁଁଛି, ଯଦି ଆମେ ପ୍ଲେଇଂ ଟିମ୍ କଥା କହିବା, ବର୍ତ୍ତମାନ ସୁନିତା ଲାକ୍ରା ତ କ୍ୟାପ୍ଟେନସିପ୍ ଅଛନ୍ତି, ସିଏ ତ ନିଶ୍ଚିତ ଭାବରେ ଖେଳିବେ, ନୋ ଡାଉଟ୍। କିନ୍ତୁ ବାକି ଆମର ଯୋଉ 4 ଜଣ ଯାଇଛନ୍ତି ଓଡ଼ିଶାର, ସେମାନଙ୍କର କୋଉଠି ସମ୍ଭାବନା କୋଉଠି ରହୁଛି ଯେ ସେମାନେ ପ୍ଲେଇଂ ଟିମ୍ 11ରେ ରହିବେ କି ନାହିଁ, ତାର ସମ୍ଭାବନା କଣ କହିବା?
ଦେଖନ୍ତୁ, ଇଏ ଦୀପ ଖେଳିବ ଡିଫେନ୍ସରେ, ଆଉ ମିଡଫିଲ୍ଡରେ ଆପଣ ସୁନିତାକୁ ଦେଇଛନ୍ତି, ସୁନିତାର ଡିଫେନ୍ସିଭ ମିଡଫିଲ୍ଡରେ ତାକୁ ୟୁଜ୍ କରୁଛନ୍ତି। ଲିଲିମା ମଧ୍ୟ ମିଡଫିଲ୍ଡରେ ଖେଳୁଛି। ଆନୁପା ହେଉଛି ଆର ରାଣୀର ସବଷ୍ଟିଟ୍ୟୁଟ୍ ନେଇଛନ୍ତି, କାରଣ ଇଏ ଅନୁପା ବହୁତ ଦିନ ପରେ ତାର ଟିକେ ସିକ୍ ପ୍ରୋବ୍ଲେମ୍ ଲାଗି ସେ ବାହାରେ ଥିଲା। ସେ ବହୁତ ମୋ ସହିତ ଡିସ୍କସନ୍ କରିଥିଲା ମଧ୍ୟ ମଝିରେ। ମୁଁ କହିଲି ଆଗକୁ ଅଛି, ଟାଇମ୍ ଅଛି ବହୁତ। ବର୍ତ୍ତମାନ ତାକୁ ଆଟାକିଂ ପୋଜିସନରେ ସେ ଖେଳୁଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ମାନେ ଟିମ୍ ବାଲାନ୍ସ ଟିମ୍ ଅଛି। ଆପଣ 4 ଜଣ, ମିନିମମ୍ 4 ଜଣ ଟିମ୍ରେ ରହିବେ। ଲିଲି ନମିର ଆଲ୍ଟରନେଟିଭ୍ ଚାଲିବେ 2 ଜଣ ଯାକ ମିଡଫିଲ୍ଡରେ। ତେଣୁକରି ଆମର 4 ଜଣ ମାନେ ବେଷ୍ଟ ଇଲେଭେନରେ ଖେଳିବେ। ମୋର ଯାହା ଷ୍ଟ୍ରାଟେଜି ନେଇଯାଇଛି ପୋଜିସନ୍ ୱାଇଜ୍ ଦେଖିଲେ। ତେଣୁକରି ଆପଣ ଦେଖନ୍ତୁ, ହକିର ଏତେ ଡେଭଲପ୍ ହେଇଛି ମାନେ ଓଡ଼ିଶାରେ। ଆପଣ ବର୍ତ୍ତମାନ ସିନିୟର ମାନେ ଜୁନିୟର ନ୍ୟାସନାଲ ଚାଲିଛି, ବଏସ୍ରେ ଦୁଇଟା ଟିମ୍ ଓଡ଼ିଶାର, ଗାଙ୍ଗପୁରକୁ ହକି ଓଡ଼ିଶା 2 ଜଣ ଯାକ କ୍ୱାର୍ଟର ଫାଇନାଲ, ଗାର୍ଲସରେ ମଧ୍ୟ କ୍ୱାର୍ଟର ଫାଇନାଲ। ତେଣୁ ଟ୍ୟାଲେଣ୍ଟ ଭରି ରହିଛନ୍ତି ଓଡ଼ିଶାରେ। ଆମର ହଷ୍ଟେଲ ସ୍କିମ୍ ହେଲା ପରେ, ଟର୍ଫରେ ପ୍ରାକ୍ଟିସ୍ କଲା ପରେ ଜିନିଷଟା ବହୁତ ଡେଭଲପ୍ ହେଇଛି ଆଉ ଏମାନେ ମଧ୍ୟ ଭଲ ପରଫର୍ମାନ୍ସ କରିବେ। ସେଥିପାଇଁ ଆମ ତରଫରୁ ଆଉ ଓଡ଼ିଶାବାସୀଙ୍କ ତରଫରୁ ମଧ୍ୟ ତାଙ୍କ ପାଇଁ ଆଶୀର୍ବାଦ ରହିଛି।
ତେବେ ଆଉ ଗୋଟେ ମଧ୍ୟ ରହୁଛି ଯେ ଯେହେତୁ ସୁନିତାଙ୍କ କଥା ଯଦି ଆମେ ଦେଖିବା, ତାଙ୍କର ପୂର୍ବ ଅଭିଜ୍ଞତା ଆଉ ବର୍ତ୍ତମାନର ଯୋଉ ଗୁରୁଦାୟିତ୍ୱ ତାଙ୍କୁ ମିଳିଛି, ବର୍ତ୍ତମାନ ସେ ବିଦେଶ ମାଟିରେ ଖେଳିବେ, ତ ତାଙ୍କ ପାଇଁ କେତେ ଚ୍ୟାଲେଞ୍ଜେସ୍ ଆସିବ?
ସେ ଆଗରୁ ଖେଳିଛି ବାହାରେ।
ହଁ, 108ଟି ଇଣ୍ଟରନ୍ୟାସନାଲ ସେ ଖେଳିଛନ୍ତି ଅଲରେଡି, ଦୁଇଟି ଗୋଲ ସ୍କୋର ମଧ୍ୟ ପାଇଛନ୍ତି, କିନ୍ତୁ
ହଁ, ସେ ଖେଳିଛନ୍ତି। ବର୍ତ୍ତମାନ ତାର ରେସ୍ପନ୍ସିବିଲିଟି ହେଲା ଟିମ୍କୁ କୋଉ ଟାଇପ୍ର କମାଣ୍ଡ କରିକିରି ଫିଡ଼ିଂ କରୁଛି, ସେଇଟା ହେଉଛି ଗୁରୁ ଦାୟିତ୍ୱ, ସେଇଟାକୁ କେମିତି କରିପାରିବେ ସେଇଟା, କାରଣ ତାର ଫାଷ୍ଟ ଏକ୍ସପିରିଏନ୍ସ ସେ କ୍ୟାପ୍ଟେନ୍ସି ହିସାବରେ, ପ୍ଲେୟର ହିସାବରେ ବଢ଼ିଆ ଖେଳୁଥିଲା, ଡିଫେନ୍ସିଭରେ ଭଲ ହେଲ୍ପ କରୁଥିଲା, କିନ୍ତୁ ଏବେ ରେସ୍ପନ୍ସିବିଲିଟିଟା ବଢ଼ିଯାଇଛି ତାକୁ।
ଯୋଉ ଗୁରୁଦାୟିତ୍ୱ ତାଙ୍କୁ ମିଳିଛି ତାକୁ କିଭଳି କଣ୍ଟିନ୍ୟୁ କରିବେ ସେଇଟା।
ସିଏ ମୁଁ ଭାବୁଛି as a senior player experience ହିସାବରେ ନିଶ୍ଚୟ ତାର ଗୁରୁ ଦାୟିତ୍ୱ ତୁଲେଇବ ବୋଲି ମୋର ଆଶା ରହିଛି।
ଆଗକୁ ଆସୁଛି ବିଶ୍ୱ ୱାର୍ଲଡ ହକି କପ୍ ଆସୁଛି ଆଗକୁ, ତ ଏଇ ଯୋଉ ଆମର ଯୋଉ ବର୍ତ୍ତମାନର ଯୋଉ ସ୍ଥିତି ରହିଛି ଏଇଟା କେତେ ମୋଟିଭେଟ୍ କରିବ ଆଗକୁ ଯୋଉ ବିଶ୍ୱ ହକି କପ୍ ପାଇଁ ଆପଣ ଭାବୁଛନ୍ତି?
ଦେଖନ୍ତୁ, ମେଇନ୍ ହେଉଛି ଆମର ସେଇଟା ଏସିଆନ୍ ଗେମ୍ସ ଅଛି, ଏସିଆନ୍ ଇଏ ଅଛି, ତାପରେ ୱାର୍ଲଡ କପ୍ ଅଛି, ଏମାନଙ୍କ ପ୍ରିପାରେସନ୍ ସେଇ ହିସାବରେ ଚାଲିଛି। ଆର ମଧ୍ୟ ଯଦି ଏ ଟୁର୍ଣ୍ଣାମେଣ୍ଟରେ, ଏ ଚାମ୍ପିଅନସିପ୍ରେ ଯଦି ତାର କ୍ୟାପ୍ଟେନସିପ୍ରେ କିଛି ପ୍ଲସ୍ ପଏଣ୍ଟ ମିଳେ ଟିମ୍କୁ, ନିଶ୍ଚୟ ତାର ସ୍ଥାନ ସେ ବଜାୟ ରଖିବ ବୋଲି ମୁଁ ଭାବୁଛି ଏବଂ ହକି ଇଣ୍ଡିଆର ଚୟନକର୍ତ୍ତା ମଧ୍ୟ ସେ ଜିନିଷଟାକୁ ଆଖି ଆଗରେ ରଖିବେ ବୋଲି, କାରଣ ସିନିୟର ପ୍ଲେୟାର, ଏକ୍ସପିରିଏନ୍ସ ପ୍ଲେୟାର, ତେଣୁ ତାପରେ ଯେଉଁ କନଫିଡେନ୍ସ ରଖିଛି ହକି ଇଣ୍ଡିଆ ଆଉ କୋଚ୍ ମାନଙ୍କର କନଫିଡେନ୍ସ ଅଛି, ସେ ନିଶ୍ଚୟ ଆଗକୁ ସେ ଜିନିଷଟା ତାକୁ ପ୍ଲସ୍ ପଏଣ୍ଟରେ ଆଗକୁ ନେବ ବୋଲି ମୋର ଆଶା।
ଶ୍ରୀଯୁକ୍ତ ମହାପାତ୍ର,
ନାଇଁ, ଯୋଉ କଥା ଖାଲି କହିଲେ ସେ ମୁଁ ଆପଣଙ୍କୁ ବୁଝେଇ ଦଉଛି ଯେ ଆପଣ ଯୋଉ ପଚାରୁଥିଲେ ଯେ କେତେ ଜଣ ଖେଳିବେ ପ୍ଲେଇଂ 11, ଦେଖନ୍ତୁ ରୋଲିଂ ସବଷ୍ଟିଟ୍ୟୁସନ ଏବେ ହକିର ଯୋଉ ପରିବର୍ତ୍ତିତ ନିୟମରେ ଆଉ ପ୍ଲେଇଂ 11ର ଷ୍ଟାର୍ଟିଂ 11ର କୌଣସି ମୂଲ୍ୟ ନାହିଁ।
ହଁ, ପ୍ଲେଇଂ 11।
ଆପଣ 5 ସେକେଣ୍ଡ ପରେ ଖେଳାଳି ବଦଳ କରିପାରିବେ। ଇଏ ସମସ୍ତେ 5 ଜଣ ଯାକ ପ୍ରତ୍ୟେକ ମ୍ୟାଚରେ ଖେଳିବେ।
ସମସ୍ତ
ଅଧିକା ସମୟ ଦୀପ ଆଉ ସୁନିତା 60 ମିନିଟରୁ ହୁଏତ 55 ମିନିଟ ପାଖାପାଖି, 56 ମିନିଟ ପାଖାପାଖି ଦେଖିବେ ଦୀପ ଗ୍ରେସ୍ ଆଉ ସୁନିତା ଖେଳିବେ। ଏକ ଦ୍ୱିତୀୟ କଥା ହେଉଛି ଯେ ସୁନିତାଙ୍କ ଉପରେ ଚାପ ନିହାତି ଭାବରେ ରହିବ, ପ୍ରଥମ ପ୍ରତିଯୋଗିତା ଅଧିନାୟକ ଭାବରେ ଏବଂ ଗତଥରର ଯେହେତୁ ଡିଫେଣ୍ଡିଂ ଚାମ୍ପିୟନ, ତେଣୁ ଟ୍ରଫି ନେଇକି ଆସିବାର ଚାପ ଭାରତୀୟ ଦଳ ଉପରେ ରହିବାକୁ ଯାଉଛି, ସେ ଚାପ ତାଙ୍କ ଉପରେ ପଡ଼ିବ। ଦୁଇ, ତୃତୀୟ କଥା ଯାହା ଆପଣ କହୁଛନ୍ତି, ଏ ବର୍ଷର ସବୁଠାରୁ ବଡ଼ ପ୍ରତିଯୋଗିତା ବିଶ୍ୱକପ୍ କଥା ଭୁଲି ଯାଆନ୍ତୁ। ବିଶ୍ୱକପ୍ରେ ଆମେ ବିଶେଷ କିଛି କରିବାର ନାହିଁ, ଆମେ ଯଦି କ୍ୱାର୍ଟର ଫାଇନାଲ ଯାଏଁ ଯାଉ ବା ସେମିଫାଇନାଲ ଯାଉ ବଡ଼ କଥା ହବ। ବିଶ୍ୱକପ୍ କଥା ଛାଡ଼ନ୍ତୁ, ଏସିଆନ୍ ଗେମ୍ସ ହେଉଛି ବଡ଼ ପ୍ରତିଯୋଗିତା, କାରଣ ଏସିଆନ୍ ଗେମ୍ସରେ ଆମକୁ ସ୍ୱର୍ଣ୍ଣ ପଦକ ଜିତିଲେ ଆମେ ସିଧାସଳଖ ଟୋକିଓ ଅଲିମ୍ପିକ ପାଇଁ କ୍ୱାଲିଫାଇ କରିବା। ତା ମାନେ ଯଦି ଆମେ ଅଗଷ୍ଟରେ କ୍ୱାଲିଫାଇ କରୁଛୁ ଜାକର୍ତ୍ତା ର ଏସିଆନ୍ ଗେମ୍ସରେ, ତାହେଲେ 2 ବର୍ଷ ପ୍ରିପାରେସନ ପାଇଁ ଟୋକିଓ ପାଇଁ ମିଳିବ। ଇଏ ହେଉଛି ବଡ଼ ପ୍ରତିଯୋଗିତା ଭାରତୀୟ ମହିଳା ହକି ଦଳ ପାଇଁ, ତାକୁ ଟାର୍ଗେଟ କରାଯିବାର ଦରକାର। ବର୍ତ୍ତମାନ ସ୍ଥିତିରେ ବିଶ୍ୱକପ୍ କଥା, ଲଣ୍ଡନରେ ବିଶ୍ୱକପ୍ ହବ, ମହିଳା ବିଶ୍ୱକପ୍, ତା ସିଏ ନିହାତି ବଡ଼ ପ୍ରତିଯୋଗିତା, କିନ୍ତୁ ସେଥିରେ ବିଶେଷ ସମ୍ଭାବନା ମୁଁ କାହିଁ ଦେଖୁନାହିଁ ଭାରତୀୟ ଦଳର। ଏସିଆନ୍ ଗେମ୍ସକୁ ଆମକୁ ଟାର୍ଗେଟ କରିବାକୁ ପଡ଼ିବ।
ଏସିଆନ୍ ଗେମ୍ସ
ଆଉ ଏସିଆନ୍ ଗେମ୍ସରେ ଯଦି ଆମେ ଫେଲ୍ ମାରିଗଲେ, ଆମେ ଯଦି ଚମ୍ପିଆନ ନହେଲେ, ସ୍ୱର୍ଣ୍ଣ ନ ପାଇଲେ, ତାହେଲେ ଏବେ ଏକ ଯୋଉ ପରିବର୍ତ୍ତିତ ଗତକାଲି ବୁଧବାର ଯୋଉ ପରିବର୍ତ୍ତିତ ନୂଆ ବିଶ୍ୱ ହକି ସଂଘ ଯୋଉ ନୂଆ କ୍ୱାଲିଫାଇଂ ରାଉଣ୍ଡର କଥା କହିଛି ଅଲିମ୍ପିକ ପାଇଁ, ସେତେବେଳେ ଆହୁରି କଡ଼ା ହେବାକୁ ଯାଉଛି। ତେଣୁ ଏସିଆନ୍ ଗେମ୍ସ ଭାରତୀୟ ମହିଳା ଦଳର, ସୁନିତାଙ୍କ ଦଳର
ନିଶ୍ଚିତ ଭାବରେ ଆମେ ମଧ୍ୟ ଆଶା
ପ୍ଲସ୍ ପଏଣ୍ଟ ରହୁଛି।
ଟାର୍ଗେଟ ହେବା ଦରକାର।
କରିବା କି ଏସିଆନ୍ ଗେମ୍ସରେ ଏସିଆନ୍ ଚାମ୍ପିଅନସିପ୍ ଟ୍ରଫି ଆଣୁ ଭାରତ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ କାଳୁଚରଣ ଚୌଧୁରୀ ହକି କୋଚ୍ ଏବଂ ସମ୍ବିତ ମହାପାତ୍ର ଥିଲେ କ୍ରୀଡ଼ା ସମୀକ୍ଷକ। ବୁଲେଟିନକୁ ଏଇଠି ରଖିବା। ନମସ୍କାର।